ॐ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସରସ୍ୱତୀ ନମୋ ନିତ୍ୟଂ, ଭଦ୍ରକାଳୀ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସ୍ଥାନେଭ୍ୟ ଏବ ଚ। ॐ अखण्डमण्डलाकारं व्याप्तयेन चराचरं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆଜି ସୋମବାର, ତେଣୁ ଶିବ କଥା ଭିତରେ ପ୍ରବେଶ ନ କରି ଯଦି ରାମ କଥା ପ୍ରବେଶ କରିବା, ଇଏ ମହାପାପ ଲାଗିବ, ମୋତେ ଲାଗିବ, ଆପଣଙ୍କୁ ବି ଲାଗିବ। ତେଣୁ ବାଧ୍ୟ ଯେ ଶିବଙ୍କ ଚରିତ୍ରକୁ ନେଇକି ଆମେ ହନୁମାନଙ୍କ କଥାକୁ ଯିବା। କାରଣ ଶିବ ହେଉଛନ୍ତି କିଏ ନା ଶଙ୍କର ସୁବର୍ଣ୍ଣ ନୁହେଁ, ସେ ହେଉଛନ୍ତି ସ୍ୱୟଂ ଶିବ। ଶଙ୍କର ସ୍ୱୟଂ, ସେ ନିଜେ ହେଉଛନ୍ତି ଶଙ୍କର। ତେବେ ଯେତେବେଳେ ପ୍ରଭୁ ଶଙ୍କର ପୂଜା କରୁଛନ୍ତି, ସତୀ କହିଲେ, ଇଏ କଣ ସେଇ ମନୁଷ୍ୟ? ଜୟ ଆନନ୍ଦ ବସ। ଇଏ କଣ ସେଇ ଭଗବାନ? ଆଉ ତମେ ଯୋଉ ରାମ ପୂଜା କରୁଛ, ଇଏ କଣ ସେଇ ରାମ? ଆଉ ଇଏ ତ କାନ୍ଦୁଛି। ଆରେ ତାକୁ ତମେ ସଚିଦାନନ୍ଦ କି ଜୟ କହୁଛ। ସେ ହଉଛି ସତ, ସେ ହଉଛି ଚିତ, ସେ ହଉଛି ଆନନ୍ଦ। କିନ୍ତୁ ମୁଁ କହୁଛି ସେ ସତ ନୁହଁ, ସେ ଚିତ ନୁହଁ, ସେ ଆନନ୍ଦ ନୁହଁ। ଯିଏ ସତ ସେ ଅସତ ପଛରେ ଗୋଡ଼େଇଛି। ଯିଏ ଚିତ ହଉଛି ସ୍ଥିର, ସିଏ ହଉଛି ଯିଏ ଆନନ୍ଦ ସେ କାନ୍ଦୁଛି, ଏବଂ ଆନନ୍ଦରେ ଯିଏ ରହିବା କଥା ସିଏ ହଉଛି ମଧ୍ୟ ଆଖିରୁ ଲୁହ ପଡୁଛି, ଖୋଜୁଛି। ତାହେଲେ ସେ ସଚିଦାନନ୍ଦ କେମିତି ହେଲେ? ଆରେ ବ୍ରହ୍ମ କଣ କାନ୍ଦେ? ତ ମନ ଭିତରେ ଆସିଲା ଶଙ୍କା, ମନ ଭିତରେ ଆସିଲା ଆଶଙ୍କା, ମନ ଭିତରେ ଆସିଲା ପ୍ରଶ୍ନ। ଏବଂ ଏଇ ଯୋଉ ପ୍ରଶ୍ନର ସମାଧାନ ତାଙ୍କର ମାଙ୍କର ସତୀଙ୍କର ଥିଲା, ଆମର ବି ଆଜି ପର୍ଯ୍ୟନ୍ତ ଅଛି। ଯୋଉଦିନ 100ରୁ 100 ଶଙ୍କା ଚାଲିଯିବ, କେମିତି ଯିବ? ଯଦି ରାମ କଥା ଆପଣ ଶୁଣୁଥିବେ ତାହେଲେ ଶଙ୍କା ଯିବନି। ଶଙ୍କା ଯିବ ବାରମ୍ବାର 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 ଯଦି ଆପଣ ରାମ କଥା ଶୁଣିବେ। ଯୋଉଠି ରାମ କଥା ହଉଛି ହଉ, ଖାଲି ଏଇ ଶୁଣନ୍ତୁ ନା, ଯୋଉଠି ହଉଛି ବାରମ୍ବାର ଶୁଣିଲେ ଆପଣଙ୍କର ହବ ନା ଶଙ୍କା ଦୂରେଇ ଯିବ। ତ ସେଇ ଯୋଉ ଜନ୍ମରେ ତେଣୁ ସେ କଣ କଲେ, ମାଙ୍କ ବେଶ ଧରି, ମା ଜାନକୀଙ୍କ ବେଶ ଧରି ଯାଇକି କଥା ଶୁଣିଲେ, ଏ ଯାଇକି ତାଙ୍କୁ ପରୀକ୍ଷା କରିବାକୁ ଗଲେ। ଶିବଜୀ କହିଲେ, ଶଙ୍କର କହିଲେ, ତମେ ଯାଅ ପରୀକ୍ଷା କରିବ, ମୁଁ ଏଠି ଗଛ ମୂଳେ ବସି ରାମ ନାମ କରୁଛି। ସେ ତାଙ୍କର ଘରେ ତାଙ୍କ ସେଇ ବଟବୃକ୍ଷ ବେଳେ ସମାଧିସ୍ଥ ହେଇଗଲେ। ଥରେ ସେ ସମାଧିସ୍ଥ ହେଇଗଲେ, ସେ ପଶିଯାଆନ୍ତି ଆଜ୍ଞା କୋଉ ପାତାଳ ତଳକୁ, ରାମ ଶବ୍ଦର ରାମ ଭିତରକୁ ସେ ପଶିଯାଆନ୍ତି। ରାମ ରୂପକ ସମୁଦ୍ର ଭିତରେ ସେ ଅବଗାହନ କରନ୍ତି। ଆଉ ତାଙ୍କୁ କେବେ ସେ ଉଠିବେ କେହି କହିପାରିବେନି। ଥରେ ସେ ଯଦି ହେଇଗଲେ, ଧ୍ୟାନସ୍ଥ ହେଇଗଲେ, ଆଉ ଆଜ୍ଞା ତାକୁ ଉଠେଇବାର କେହି ଜନ୍ମ ହେଇନାହାନ୍ତି। ତ ବସିଛନ୍ତି, ସିଏ ଆସିକି ଦେଖା ହେଇଛି ତାଙ୍କର, ସୀତାଙ୍କ ବେଶରେ ଆସିଛନ୍ତି। ସେ କହିଲେ, ଯଦି ମୁଁ ସୀତାଙ୍କ ବେଶ, ମାଙ୍କ ବେଶ ଧରିକି ଯିବି, ଏ ତ ମତେ କିଏ କହିଲେ ହାୟ ସୀତେ, ହାଉ ୱାଣ୍ଡରଫୁଲ ଆଜିକାଲି ଭାଷା। ସିଏ କିନ୍ତୁ କଣ କଲେ, ପ୍ରଭୁ ଦେଖିକି କହିଲେ ଯେ ହେ ଶଙ୍କରଙ୍କର ପତ୍ନୀ, ବାବା କୁଆଡ଼େ ଗଲେ? ବୁଝିଗଲେ ଆଜ୍ଞା ମା ଜାନକୀ, ଏ ସତୀ।
ସତୀ ବୁଝିଗଲେ ଇଏ ହଉଛି ବ୍ରହ୍ମ। ସେ ବାଟ ଆଡ଼େଇକି ପଳେଇଲେ। ସେପଟେ ବି ଦେଖୁଛି ରାମ। ଯୋଉ ବାଟରେ ଗଲେ ସେ ରାମକୁ ଦର୍ଶନ କରୁଛନ୍ତି। ତାଙ୍କ ମୁଣ୍ଡ କଣ ହେଇଗଲା, ସେ ଆଜ୍ଞା ବେହୋସ ହେଇଗଲେ ସେଠି। ଭଗବାନ ତାଙ୍କ ମାୟା ହଟେଇ ଦେଲେ। ତାପରେ ପୁଣି ସେ ତଟସ୍ଥ ଉଠିଲା ପରେ ଗଲେ, ପ୍ରଭୁଙ୍କ ପାଖକୁ ଗଲେ, ଶଙ୍କର ପାଖକୁ ଗଲେ। ଶଙ୍କରକୁ କହିଲେ, ଶଙ୍କର ପଚାରିଲେ, କଣ ଦେଖିଲ, ପରୀକ୍ଷା କଲ ନା? ହଁ, ପରୀକ୍ଷା ନାଇଁ, ପରୀକ୍ଷା କରିନି। ଆଉ ଠିକ ଅଛି, ଉତ୍ତର ଦେଇପାରିଲେନି। ଶଙ୍କର ଆଜ୍ଞା ସମାଧିସ୍ଥ ହେଇ ଜାଣିଲେ ଯେ ସେ କଣ, କେମିତି ସେ ପରୀକ୍ଷା କଲେ ନା ସୀତାଙ୍କ ବେଶରେ ପରୀକ୍ଷା କଲେ। ସୀତା ହେଉଛି ତାଙ୍କର ମା, ଆରାଧ୍ୟ ଦେବୀ ତାଙ୍କର। ତେଣୁ ଯେତେବେଳେ ସେ ସୀତାଙ୍କ ନାଁ ଶୁଣିଦେଲେ, ସେ ସେଇ ମୁହୂର୍ତ୍ତରେ ମାନସିକ ସଂକଳ୍ପ, ମାନସିକ ପ୍ରତିଜ୍ଞା କଲେ ଯେ ମୁଁ ଏକୁ ଆଜିଠୁ ତ୍ୟାଗ କଲି। ସତୀକି ସେ ମନରୁ ତ୍ୟାଗ କରିଦେଲେ। ତାପରେ ଅବସ୍ଥାରେ କଣ ହେଇଥିଲା ନା ସଂକେ ସେ ଯାଇକି ପହଞ୍ଚିଥିଲେ ଦକ୍ଷ ପ୍ରଜାପତିଙ୍କ ଦିକେ। ଦକ୍ଷ ଗଲେ, ସେ ଯୋଉ ଯଜ୍ଞ ହେଲା ସେଠି ସେ ଚାଲିଗଲେ।